ସାରଥି ଆଶ୍ରମ ପକ୍ଷରୁ ନଗରୀରେ ଗ୍ରୀଷ୍ମକାଳୀନ ଜଳ ବିତରଣ। କଟକ ସଦର ଥାନା ନଗରୀ ପଞ୍ଚାୟତ ଅନ୍ତର୍ଗତ ନଗରୀଠାରେ ସାରଥି ଆଶ୍ରମ ପକ୍ଷରୁ ଗ୍ରୀଷ୍ମକାଳୀନ ଜଳ ବିତରଣ କେନ୍ଦ୍ର ଆରମ୍ଭ ହୋଇଛି। ଏଥିରେ ଅମୂଲ୍ୟ କୁମାର ଓଝା, କିଶୋର କୁମାର ପାତ୍ର ଓ ଆଦିକାନ୍ତ ସ୍ୱାଇଁ ଯୋଗଦେଇ ଦହି ପଣା ବଣ୍ଟନ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ପ୍ରିୟତମା ଦିଦି, ସୁଲୋଚନା ଦିଦି, ମାମି ଦିଦି, ମଦନ ଭାଇ, ବଣ୍ଟି ଭାଇ, ରମେଶ ଭାଇ, ନୀଲୁ ଭାଇ, ଶିରୀଷ ଭାଇ ଓ ଅନ୍ୟମାନେ ପଥଚାରୀଙ୍କୁ ପଣା ବିତରଣରେ ସହଯୋଗ କରିଥିଲେ। ଏହା ଏକ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ସାରଥି ଆଶ୍ରମ ପକ୍ଷରୁ କୁହାଯାଇଛି।
ମୁଁ ଜଣେ ମହାପ୍ରଭୁ ସାରଥୀଙ୍କ ଆଶ୍ରିତ ତଥା ଜଣେ ସେବକ।
ଆଚ୍ଛା, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଧରାବତରଣର ଦିନ। ତେଣୁ ଏହି ଉପଲକ୍ଷେ ମହାପ୍ରଭୁ ସାରଥୀଙ୍କର ବାଣୀ ଅନୁସାରେ ଆମେ ନଗରସ୍ଥିତ ସାରଥି ଆଶ୍ରମରେ ପଣା ବଣ୍ଟନ କରୁ।
ଆକ୍ଚୁଆଲି ଏହାର ମହତ୍ଵ ଉଦ୍ଦେଶ୍ୟ କ'ଣ ଥିଲା?
ମହତ୍ଵ ଉଦ୍ଦେଶ୍ୟ ହେଲା, ମହାପ୍ରଭୁଙ୍କ ବାଣୀରେ ଆମେ ଅନୁପ୍ରାଣିତ ହୋଇ ମହାପ୍ରଭୁ ଆମର କହିଛନ୍ତି ଯେ ଗରିବ ଦେଖ, ଗୋବିନ୍ଦ ଦେଖ। ତା ଛଡ଼ା ତାପରେ ବିଭିନ୍ନ ସମୟରେ ଆମେ ବିଭିନ୍ନ ମଧ୍ୟ କାର୍ଯ୍ୟକ୍ରମ କରିଥାଉ। ଅର୍ଥାତ୍ ଏ ଯେଉଁ ଆମର ଜଳଛତ୍ର କାର୍ଯ୍ୟକ୍ରମ ଚାଲିଛି, ଏଇଟା ଓଡ଼ିଶା ସାରା ମଧ୍ୟ ଏଇଟା ଚାଲିଛି। ଆଉ ଏଠି ଯେଉଁ ଆମର ଆଜି ଚାଲିଛି, ଏ ବିଗତ ଦିନରେ ହେଇନଥିଲା, ଆଜି ଠାରୁ ଆରମ୍ଭ ହେଲା, ଆଗାମୀ ମଧ୍ୟ ଏହା ଚାଲୁ ରହିବ।
ଆଚ୍ଛା, ଆମେ ଦେଖିଥିଲୁ ବର୍ତ୍ତମାନ ସରକାର ସାରଥୀକି ବ୍ୟାନ୍ କରିଛନ୍ତି କିମ୍ବା କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ପ୍ରଦାନ କରିନାହାନ୍ତି, କ'ଣ କହିବେ?
ଶୁଣନ୍ତୁ, ମାନ୍ୟବର କୋର୍ଟ ଯଦି ବନ୍ଦ କରିଥାଏ, ମହାପ୍ରଭୁ ସାରଥୀକୁ ବନ୍ଦ କରିଛନ୍ତି, ଶ୍ରଦ୍ଧାଳୁକୁ ବନ୍ଦ କରିପାରିବେ ନାହିଁ। କାରଣ ପ୍ରତ୍ୟେକଙ୍କର ଅଛି ଅଧିକାର, ମୌଳିକ ଅଧିକାର ଏଇଟା, ସମସ୍ତେ ଯାହାକୁ ପୂଜା କରିପାରିବେ। ତେଣୁ ମହାପ୍ରଭୁ ସାରଥୀଙ୍କୁ ଆମେ ଜାଣୁ, ସେ ହେଉଛନ୍ତି ଆମ ପାଇଁ ଭଗବାନ। ତେଣୁ ତାଙ୍କ ପୂଜା ପାଇଁ ସରକାର କୌଣସି ଭାବରେ ଆମକୁ ବନ୍ଦ କରିପାରିବେ ନାହିଁ।
ବିଶେଷ କରି ଆପଣଙ୍କର ଆଜିର କାର୍ଯ୍ୟକ୍ରମ ଉପରେ ଯେ ଯେହେତୁ ସାରଥୀଙ୍କର ବାଣୀକି ପ୍ରଚାର ପ୍ରସାର କରିବା ପାଇଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, କିନ୍ତୁ ସରକାର ତାହା ସାରଥୀକି ବ୍ୟାନ୍ କରୁଛନ୍ତି କିମ୍ବା ଆଶ୍ରମକୁ ଯିବା ପାଇଁ ଅନୁମତି ଦେଉନାହାନ୍ତି, ତା ପାଇଁ ଆପଣଙ୍କର କାର୍ଯ୍ୟକ୍ରମ ରହିବନି କିଛି?
ଆମର ତ ପ୍ରୟାସ ଚାଲିଛି, ପ୍ରୟାସ ବନ୍ଦ ହେଇନି। ମହାପ୍ରଭୁ ସାରଥୀ ଯେଉଁ ବ୍ୟାନ୍ କରିଛନ୍ତି, ଯେଉଁ ଯିବା ପାଇଁ ଆଶ୍ରମକୁ, କିଛିଟା ଛୁଞ୍ଚି ଭଳି ବାଟ ଖୋଲିଛନ୍ତି, ମହାପ୍ରଭୁ ଯାଇପାରିବେ। ରଖିଛନ୍ତି କ'ଣ, ଆଶ୍ରମ ଯାଇପାରିବେନି ତ ଭାଇଙ୍କୁ ଦେଖା କରିପାରିବେ। ଯେଉଁ ମାନ୍ୟବର କୋର୍ଟ କହିଥିଲା ମହାପ୍ରଭୁ ସାରଥୀ ଯାଇପାରିବେ ନାହିଁ ବାରିମୂଳ, କିନ୍ତୁ ବର୍ତ୍ତମାନ ସେଇ କୋର୍ଟ ଆଦେଶ ଦେଇଛି ଯେ ଭାଇଙ୍କୁ ଦେଖିବା ପାଇଁ ସେ ଯାଇପାରିବେ।
ଆପଣଙ୍କର କାର୍ଯ୍ୟକ୍ରମ ଜାରି ରହୁଥାଉ।
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।